ବାବୁ ଆପଣମାନଙ୍କୁ ବିଜୁଳି ଦେଉଛନ୍ତି, ବିରୋଧୀ ଦଳକୁ କରେଣ୍ଟ ଲାଗିଗଲା।
ଜୁନ୍ 9ରୁ ରାଜ୍ୟରେ ମାଗଣା ବିଜୁଳି। 9 ତାରିଖ ସକାଳ 11:30ରୁ 1 ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଶପଥ। ସନ୍ଧ୍ୟାରେ ହେବ କ୍ୟାବିନେଟ୍ ବୈଠକ। ଆଉ ବୈଠକରେ ମାଗଣା ବିଜୁଳି ପ୍ରସ୍ତାବକୁ ମିଳିବ ସ୍ୱୀକୃତି। ରାଉରକେଲା ରଘୁନାଥପାଲି ନିର୍ବାଚନୀ ସଭାରେ ଏହା କହିଛନ୍ତି ବିଜେଡି ନିର୍ବାଚନ ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଗ୍ରାହକଙ୍କୁ ଜୁଲାଇ ମାସରୁ ବିଜୁଳି ବିଲ୍ ଦେବାକୁ ଆଉ ପଡ଼ିବନି। ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଡବଲ ଶଙ୍ଖରେ ମୋହର ମାରି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବାକୁ ଅପିଲ କରିଛନ୍ତି। ନିର୍ବାଚନ ବେଳେ ବହୁତ ବଡ଼ ବଡ଼ ନେତା ଆସନ୍ତି, ମିଠା କଥା କହନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଦେଖାଦେବେନି। କିନ୍ତୁ ନବୀନ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ କାମରେ କରି ଦେଖାନ୍ତି ବୋଲି କହିଛନ୍ତି।
ଜୁନ୍ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ୍ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ପୁଣି ଥର ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କୋଉଟା କରିବେ, ମୁଁ ଆପଣମାନଙ୍କୁ କହୁଛି ଏବେ। ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ରଦ୍ଦ କରିବେ। ଆଉ ବିଜୁଳି ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ।
ନିର୍ବାଚନୀ ସଭାରେ ବିରୋଧୀଙ୍କୁ ଟାର୍ଗେଟ କରି ଜୋରଦାର ବର୍ଷିଛନ୍ତି ପାଣ୍ଡିଆନ। ଜିଲ୍ଲା ପରିଷଦ ନିର୍ବାଚନରେ ଗୋଟିଏ ବି ଆସନ ଜିତି ପାରିଲାନି ବିଜେପି। 30ରୁ 30 ଜିଲ୍ଲା ପରିଷଦ ନିର୍ବାଚନ ହାରି ବିରୋଧୀଙ୍କ ମନୋବଳ ଭାଙ୍ଗିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ଚାରି ମୁଖ୍ୟମନ୍ତ୍ରୀ ବୁଷ୍ଟର ଦେବାକୁ ଆସିଛନ୍ତି। କିନ୍ତୁ ଓଡ଼ିଶା ବିଜେପିକୁ ବୁଷ୍ଟର ଡୋଜ୍ କାମ ଦେବନି ବୋଲି କହିଛନ୍ତି ପାଣ୍ଡିଆନ। ନିର୍ବାଚନ ପୂର୍ବରୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ପୁଣି ଥରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ରାଜ୍ୟବାସୀଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ।
ଆପଣଙ୍କର ବାହାରରୁ ଆସିବା ନେତା ସମସ୍ତ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀରୁ ଆରମ୍ଭ କରିକି ସମସ୍ତ ଆପଣଙ୍କୁ ବୁଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଆତ୍ମବିଶ୍ୱାସଟା ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ସରକାର ଗଠନ କରିବେ ବୋଲିକି ଆପଣଙ୍କ ବିଶ୍ୱାସ ନାହିଁ, ଆପଣଙ୍କର କର୍ମୀ ବିଶ୍ୱାସ ନାହିଁ। ଆପଣଙ୍କର ବଡ଼ ବଡ଼ ନେତା ସବୁ ଆସିକି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ଏତେ ଚେଷ୍ଟା କରୁଛନ୍ତି, କିନ୍ତୁ ଫେଲ୍ ମାରୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ସହ ପରାମର୍ଶ ଦେଇଛନ୍ତି ପାଣ୍ଡିଆନ। 25 ବର୍ଷ ଧରି ଗୁଜରାଟରେ ଶାସନ କରିବା ପରେ ତାଙ୍କୁ ଏକ ନମ୍ବର ସ୍ଥାନ କରିପାରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଅପପୁଷ୍ଟିରେ ଗୁଜରାଟର ସ୍ଥାନ 40 ଥିବାବେଳେ ଓଡ଼ିଶା 29ତମ ସ୍ଥାନରେ ରହିଛି। ରକ୍ତହୀନତା, ମହିଳା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁଜରାଟ ଯଥେଷ୍ଟ ପଛରେ। ରାଜ୍ୟର ବିକାଶର ହିସାବ ଦେଇ ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏକ ନମ୍ବର ହୋଇପାରିବ।
ସାର୍, ମୁଁ ଆପଣଙ୍କୁ ବହୁତ ବିନମ୍ରତା ସହ ପଚାରିବି। ଆପଣଙ୍କର ଶାସନ ଗୁଜରାଟରେ ଗତ 25 ବର୍ଷ ହେଲା ଚାଲୁଛି। ମୁଁ ପଚାରିବି, ଆପଣ ଗୁଜରାଟକୁ ଏକ ନମ୍ବର କରିପାରିଲେ କି? ଗତ ଥର ଆସିବା ବେଳେ ଆପଣ ମାଲ ନ୍ୟୁଟ୍ରିସନ କଥା କହିଥିଲେ। ଗୁଜରାଟର ସେ ସଂଖ୍ୟା ସାର୍ 40% ଏବଂ ଓଡ଼ିଶାର ସେ ସଂଖ୍ୟା ଅଛି 29%, 29%। ଓଡ଼ିଶାର ମାତ୍ର 29% ଅଛନ୍ତି। ଯଦି ମାଲ ନ୍ୟୁଟ୍ରିସନଟା ଗୋଟେ ଷ୍ଟେଟର ଫ୍ୟାକ୍ଟର ହେଇପାରେ, ଆପଣ ଭାବନ୍ତୁ ଓଡ଼ିଶା କୋଉଠି ଅଛି, ଗୁଜରାଟ କୋଉଠି ଅଛି।
ବିଜେଡିର ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ନିର୍ବାଚନ ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ 90% ରହିବ ବୋଲି ଟାର୍ଗେଟ ରଖିଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି। Bureau report, Kalinga TV.